ନାୟକ, ଆମର ଘର କଇନିପୁରା। ଆମେ ଏଇ ଅଫିସ୍ ଆସିଥିଲୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଫିସକୁ ଆସିଥିଲୁ। ଆସିଲା ପରେ ଆମର ଯେଉଁ ଆମ ଜମି ଯାଇଛି, କଇନିପୁରାରେ ଯେଉଁ ଜମି ଯାଇଛି, ଆମ ଜମିଟା ବନମାଳୀ ନାୟକ ନାଁରେ ଅଛି। ଯେହେତୁ ଆମେ ଲିଗାଲ ଆମେ ସାର୍ଙ୍କ ପାଖରେ ସବମିଟ୍ କରିସାରିଛୁ, ହେଲା ପରେ ବି ଆମର କୌଣସି ସାର୍, ଆମେ ସାର୍ ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ସାର୍ଙ୍କ ପାଖରେ ଦୌଡ଼ୁଛୁ, କିନ୍ତୁ ଆମେ ନିରାଶ ହେଇକି ସବୁବେଳେ ଫେରୁଛୁ। ସବୁଦିନ ସାର୍ ଆମକୁ କୌଣସି ପ୍ରକାର ନା କୌଣସି ଠକି ପଳାଉଛନ୍ତି ଆଉ କୌଣସି କଥାକୁ ମାନେ ରିପ୍ଲାଏ ଦେଉନାହାନ୍ତି କି କୌଣସି ଜିନିଷର ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ଆମେ ଏତେ ହଇରାଣ ହେଉଛୁ, ଆମେ ଇମାଜିନ୍ ବାହାରେ, ମାନେ ବହୁତ କଷ୍ଟ, ବହୁତ ମାନେ ନିଜକୁ ମାନେ କ'ଣ କହିବୁ ବି ଆମେ ଜାଣିପାରୁନୁ। ଏଇ ଗୋଟେ ଛୁଆ, ତା'ର ମାନେ ଖାଇବାକୁ ପଇସା ନାହିଁ, ତା ଘର ନାହିଁ, କିନ୍ତୁ ଟଙ୍କା 30,000 ଟଙ୍କା ବି ମାନେ ପାଇବା ପାଇଁ ଆମର ନାହିଁ। କିନ୍ତୁ ଅପୋଜିଟ୍ ପାଇଁ ଖାଲି ଗୋଟେ ଗୋଟେ ଛୋଟ ଛୋଟ ମାନେ କାଗଜ, ଯେଉଁଟା ବିନା ମାନେ ସପୋର୍ଟିଂ ନାହିଁ, ଭାଲିଡ଼ ଡକ୍ୟୁମେଣ୍ଟ ନାହିଁ, ସେ ବିନା ଭାଲିଡ଼ ଡକ୍ୟୁମେଣ୍ଟରେ ବି ସେମାନେ ନିଜକୁ ମାନେ ଠିକ୍ ବୋଲି ପ୍ରମାଣ କରୁଛନ୍ତି। ଆଉ ସେମାନଙ୍କ ତହସିଲଦାର ବି ଇନକ୍ୱାରି ସରିଲା ପରେ ବି ତାଙ୍କର ଭୁଲ ଲିଗାଲ ହେୟାର, ଯେଉଁଟାକି ସେଟା ବି ପ୍ରମାଣିତ ହେଇଯାଇଛି ସେମାନଙ୍କ ପାଖରେ ଭୁଲ ଲିଗାଲ ହେୟାର ବୋଲି। ତାପରେ ବି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର କୌଣସି ଜିନିଷଟାକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନାହାନ୍ତି। ଏଇଟା ପୁରା ଦୁର୍ନୀତି ହେଉଛି ଏଇଠି ବୋଧେ। ମୋତେ ଲାଗୁଛି ସରକାର, ନୂତନ ସରକାର ଏଇଠି ପୁରା ଆଖି ଦେଇନାହାନ୍ତି, ନହେଲେ ଏଇଟାର କିଛି ହୁଅନ୍ତା। ଆଉ ମୋତେ ଲାଗୁଛି ମାନେ ପଇସା ପତ୍ର ଖାଇ ଖୁଆଇକି ଚୁପ୍ରେ ବସିଛନ୍ତି, ନହେଲେ ଟୋଟାଲି ଆମ କଥାକୁ ଶୁଣିବା ପାଇଁ ନାରାଜ ଆଉ ଅନେଇବା ପାଇଁ ନାରାଜ, ଆମକୁ ଆମ କଥା ବୁଝିବା ପାଇଁ ନାରାଜ। ଟୋଟାଲି ମାନେ କୌଣସି ଶୁଣୁ ହିଁ ନାହାନ୍ତି। ବହୁତ ମାନେ ଦାବି ରହୁଛି, ଆମର ଯେଉଁ ପଇସାଟା ଅଛି, ଆମ ସେଟାକୁ ଯେଉଁ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ଆମକୁ ଯେଉଁ ଟାଇମ୍ ଦେଉଛନ୍ତି, ଟାଇମ୍ ନ ଦେଇକି ଆମକୁ ପଇସାଟା ଆମକୁ ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ସନାତନ ନାୟକ। ଆଜ୍ଞା, ମୁଁ ପଇସା ପାଇବା ପାଇଁ ଲ୍ୟାଣ୍ଡ ଅଫିସ୍ ଦୌଡ଼ି ଦୌଡ଼ି ଆଜ୍ଞା ମୋ ପୁରା ତଳିନ୍ତଳ ହେଇଗଲିଣି ଆଜ୍ଞା, ଖାଇତେ ପାଉନି ଆଜ୍ଞା। ମୋତେ ଆଜି ଗୋଟେ କାଗଜ ଦିଅ, କାଲି ଗୋଟେ କାଗଜ ଦିଅ, କୋର୍ଟରୁ ଆଜ୍ଞା ଲେଖା ଆଣ। ଦେଖିଲା ବେଳକୁ ଲିଗାଲ ହେୟାର। ମୁଁ ତହସିଲଦାର କତିକି ଯାଇଥିଲି, ଲିଗାଲ ହେୟାର ମାଗିନି ଆଜ୍ଞା। ଦେଖିଲା ବେଳକୁ ଆଧାର କାର୍ଡ଼ ତହସିଲଦାର ବାଲା କହିଲେ ହଉ ତ ନାହିଁ। ମୁଁ ବି ଡବଲ ଆଧାର କାର୍ଡ଼ ଦେଖେଇଲେ, ଯେହେତୁ ମୋର ଠିକ୍ ଅରିଜିନାଲ, ତହସିଲଦାର କ୍ୟାନସେଲ୍ କଲେ। ଯେହେତୁ ମୁଁ ଏଇଠି ତିନି ଥର କି ଚାରିଥର ଆଇଲିଣି, ଆଜି ଆସିନି, କାଲି ଆସିନି, ମୋତେ ଭୂତଉଛନ୍ତି ଆଜ୍ଞା, ପଇସା ନେଲା ଭଳିଆ ଭୂତଉଛନ୍ତି ଆଜ୍ଞା। କାଲିକି ଆସ ଆଜ୍ଞା, କିଛି ଡକ୍ୟୁମେଣ୍ଟ ନେନି ଆଜ୍ଞା। କାଲି ବି ଆସିନି। କାଲି ଆସିଲା ପରେ ମୁଁ କହିଲି, ଆଜ୍ଞା କ'ଣ ହେଲା? କହିଲା କିଛି ନାହିଁ, ତୁମେ ଯାଅ, କାଲିକି ଆସିବ ଆଜ୍ଞା। କାଲି ଆଜି ଆଇଲା ବେଳକୁ ଦେଖିଲା ବେଳକୁ ମୋତେ କହୁଛନ୍ତି ତୁମ ଭାଇ ଗୋଟେ ଭୁବନନ୍ଦନ ନାୟକ ଗୋଟେ ଡୁପ୍ଲିକେଟ୍ ନୋଟିସ୍ ଦେଇକି ବାରମ୍ବାର ଇଏ ତାଙ୍କ ନୋଟିସ୍ଟା ଗ୍ରହଣ କରୁଛନ୍ତି, ଯେହେତୁ ମୋ ନୋଟିସ୍ ଗ୍ରହଣ କରୁନାହାନ୍ତି। ମୁଁ ପଇସା ମୋତେ ଦିଅ ନା, ପଇସା ତୁମର ନାହିଁ, ଆମେ ସମ୍ବଲପୁର ପଠେଇଦେମୁ। ଯେହେତୁ ସମ୍ବଲପୁର ପଠେଇବେ ଆଜ୍ଞା, ଗରିବ ଲୋକ, ମୋ ଖାଇଦେବି କାରଣ ନାହିଁ ଆଜ୍ଞା। ସମ୍ବଲପୁର ମୁଁ ଯାଇପାରିବିନି, ମୋ ଛୁଆଟି ଆଜ୍ଞା ନାଁ ଲେଖେଇ ପାରୁନି ଆଜ୍ଞା 1500 ଟଙ୍କାରେ।
ପଢୁଛି, ଟ୍ୟୁସନ କରିପାରୁନି।
ଆଜ୍ଞା, କଲେଜ ପଢ଼ୁଛି ଆଜ୍ଞା, ଡ୍ରେସ୍ ହଳେ ପାଇଁ ପଇସା ନାହିଁ ଆଜ୍ଞା। ସିଏ ଦେଖିଲା ବେଳକୁ 2 ମହଲା 3 ମହଲା କୋଠା କରି ଚାଲିଛନ୍ତି ଆଜ୍ଞା, ଗୋଟେ ଉପରେ ଗୋଟେ ପଇସା ଉଠେଇ ଚାଲିଛନ୍ତି, ବିଲ ବିକ୍ରି କରୁଛନ୍ତି ଭେଚଲ। କିନ୍ତୁ ଏମାନେ ଆସିକି ଆଜି ଆସ, କାଲି ଆସ, ଏ କାଗଜ ବାହାର କର, ସେ କାଗଜ ବାହାର କର ଆଜ୍ଞା, ତହସିଲ ଯାଅ ଆଜ୍ଞା, କୋର୍ଟକୁ ଯାଅ ଆଜ୍ଞା। ଦେଖିଲା ବେଳକୁ ଆମକୁ କିଛି ମିଳୁନି। ଦେଖିଲା ବେଳକୁ ଆଜି ଆଇଲା ବେଳକୁ ପଇସା ନାହିଁ, ତୁମେ ସମ୍ବଲପୁର ପଳୁଅ, ଆମେ କୋର୍ଟ ଫରୱାର୍ଡ଼ କରିଦେମୁ ସମ୍ବଲପୁର। ଯଦି ନ ଶୁଣିବେ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଆଜ୍ଞା ନିଜ ନାଁରେ ଆମେ ଆତ୍ମହତ୍ୟା କରିମୁ। ଆମେ ଏଇଆ କହିକି ଯାଉଛୁ। ତାଙ୍କ ନାଁରେ ବି ଆମେ ଲ୍ୟାଣ୍ଡ ଅଫିସ୍ ନାଁରେ ଆଜ୍ଞା ଆତ୍ମହତ୍ୟା କରିମୁ।